10 ଡିଗ୍ରୀ ତଳକୁ ପାଖାପାଖି 6ରୁ 7ଟି ଜିଲ୍ଲା ରହିଛି ଯେଉଁଥିରେ 10 ଡିଗ୍ରୀ ତଳକୁ ତାପମାତ୍ରା ରହିଛି। ଝାରସୁଗୁଡ଼ା କଥା କୁହନ୍ତୁ, ରାଉରକେଲାରେ 6.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା, ଫୁଲବାଣୀରେ 6.8 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିରେ ମଧ୍ୟ 8 ଡିଗ୍ରୀ, ସୁନ୍ଦରଗଡ଼ରେ 8.2 ଡିଗ୍ରୀ, କେନ୍ଦୁଝରରେ 8.8 ଡିଗ୍ରୀ ଏବଂ ଭବାନୀପାଟଣା, ସୋନପୁର ଏସବୁ ଜିଲ୍ଲାରେ 9.8 ଡିଗ୍ରୀ ପର୍ଯ୍ୟନ୍ତ, 8 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ କରାଯାଇଥିଲା। ଯଦିଓ ଏଇଭଳି ଭାବରେ ଯେଉଁ ପାଗ ଆମେ ଅନୁଭବ କରୁଛନ୍ତି ବା ଯେଉଁ ଥଣ୍ଡା ଅନୁଭବ ହେଉଛି, ସେଥିରେ କୌଣସି ବିଶେଷ ପରିବର୍ତ୍ତନ ଆଗାମୀ 24 ଘଣ୍ଟା ଭିତରେ ହେବାକୁ ନାହିଁ। କିନ୍ତୁ 24 ଘଣ୍ଟା ପରେ ରାତ୍ରି ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ବୃଦ୍ଧି ହେବା ନେଇକି ଆକଳନ କରୁଛି ପାଣିପାଗ ବିଭାଗ। କିନ୍ତୁ ତା ପୂର୍ବରୁ ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ନେଇକି ସତର୍କ କରାଯାଇଛି। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ଢେଙ୍କାନାଳ ଏସବୁ ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଘନ ସକାଳ ସମୟରେ ଘନ କୁହୁଡ଼ି ଦେଖିବାକୁ ମିଳିବ ଏବଂ ଘନ କୁହୁଡ଼ି କାରଣରୁ ଯେଉଁ ଦୃଶ୍ୟମାନ ଦୂରତା ରହିଛି, ସେ ଦୃଶ୍ୟମାନ ଦୂରତା ମଧ୍ୟ ପ୍ରାୟ 50 ମିଟରରୁ 200 ମିଟର ଭିତରେ ରହିବ। ତେଣୁ ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଦେଖନ୍ତୁ, ରାଜ୍ୟରେ ଯେତେବେଳେ ପଶ୍ଚିମା ଝଡ଼ର ପ୍ରଭାବ ରହିଥିଲା, ସେତେବେଳେ ଧୀରେ ଧୀରେ ଯେଉଁ ଥଣ୍ଡାର ପ୍ରକୋପଟା ରହିଥିଲା, ସାଧାରଣତଃ ଶୀତଦିନେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ରାଜ୍ୟକୁ ପ୍ରବାହିତ ହୋଇଥାଏ, ଯେଉଁ କାରଣରୁ ଥଣ୍ଡା ପବନ କାରଣରୁ ଶୀତ ବଢ଼ିଥାଏ ରାତ୍ରି ସମୟରେ। ବିଶେଷ ଭାବରେ ରାତ୍ରି ସମୟରେ ଦେଖିବାକୁ ମିଳିଥାଏ କି ଥଣ୍ଡା ଅଧିକ ଲାଗିଥାଏ ଏବଂ ଥଣ୍ଡା ବାୟୁର ପ୍ରଚଳନ ଅଧିକା ବଢ଼ିଥାଏ। ମଝିରେ ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟରେ ରହିଥିଲା, ଯାହା ପୂର୍ବ ଉତ୍ତର ପଶ୍ଚିମ ଭାରତରୁ ଆରମ୍ଭ ହୋଇକି ପୂର୍ବ ଭାରତରେ ନିଜର ପ୍ରଭାବ ବିସ୍ତାର କରିଥିଲା, ଯେଉଁ କାରଣରୁ ରାତ୍ରି ସମୟରେ ବିଗତ କିଛି ଦିନ ହେବ ଆପଣ ଦେଖୁଥିବେ, 2-3 ଦିନ ତଳେ ସେତେବେଳେ ତାପମାତ୍ରା ଟିକେ ବଢ଼ି ଯାଇଥିଲା ଏବଂ ଥଣ୍ଡାର ପ୍ରକୋପ ଟିକେ କମିଥିଲା। କିନ୍ତୁ ଧୀରେ ଧୀରେ ପଶ୍ଚିମା ଝଡ଼ ଅପସରଣ କରିବା ପରେ ପୁଣି ଥରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରବାହ ଆରମ୍ଭ ହୋଇଗଲାଣି, ଯେଉଁ କାରଣରୁ ରାତ୍ରି ସମୟରେ ଥଣ୍ଡା ଅନୁଭବ ହେଉଛି ଏବଂ ଶୀତ ମଧ୍ୟ ବଢ଼ିଛି।